ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରଥମ ତ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ତ ଭିଡ଼ିଓକୁ ପ୍ରଥମେ ଟିକେ ଲାଇକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିବାକୁ ଯାଉଛି, ତ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫେବୃଆରୀ 22ରୁ ଯାହାକି ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଯାହାକି ଆସନ୍ତା ଫେବୃଆରୀ 22 ତାରିଖ ଠାରୁ ଯାହାକି ଆରମ୍ଭ ହେବ। ଏହି ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କମିଟି ଯାହାକି ବୈଠକ ଏକକାଳୀନ ହେବ ମାଟ୍ରିକ ପରୀକ୍ଷା, ମଧ୍ୟମା ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ମାଟ୍ରିକ ପରୀକ୍ଷା ସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକକାଳୀନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ନୂତନ ଢାଞ୍ଚାରେ ଯାହାକି ମାଟ୍ରିକ ପରୀକ୍ଷା କରାଯିବାକୁ ଥିବାରୁ ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରାଯିବାକୁ ପଡ଼ିବ, ତ ସେହିପରି ଯାହାକି କୁହାଯାଇଛି। ତ ଫେବୃଆରୀ 22ରୁ ଯାହାକି ମେଟ୍ରିକ ପରୀକ୍ଷା ହେବ ବୋଲି ଯାହାକି ଏଠାରେ ବହୁତ ବଡ଼ ସୂଚନା ଆସିସାରିଛି ଏବଂ ଏଠାରେ ଯାହାକି ବୈଠକରେ ମଧ୍ୟ କୁହାଯାଇଛି କି ମାଟ୍ରିକ ପରୀକ୍ଷା ଯାହାକି ଫେବୃଆରୀ 22ରୁ ହେବ ଏବଂ କେଉଁ ତାରିଖ କ'ଣ ରହିଛି, ତ ତାହା ସବଜେକ୍ଟ ଯଦି ଜାଣିବାର ଅଛି ତ ନିହାତି ଆମକୁ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ କହିବୁ କି କେଉଁ ତାରିଖ କ'ଣ ସବଜେକ୍ଟ ଅଛି, ଆପଣ ଯାହାକି ପରୀକ୍ଷା ଦେଇପାରିବେ, ତାହା ଆମକୁ କମେଣ୍ଟ କଲେ ଆପଣଙ୍କୁ ଆମେ ଯାହାକି କହିପାରିବୁ। ତ ଭିଡ଼ିଓ ତ ଏହି ତ କିଛି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଏବଂ ନିହାତି ଆମକୁ କମେଣ୍ଟ କରନ୍ତୁ।